ବଧୁ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ବଲାଙ୍ଗୀରରେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଖପ୍ରାଖୋଲ ଥାନା ଗନ୍ଧମାର୍ଦ୍ଦନ ପାହାଡ଼ରେ ଚାଲିଛି କମ୍ବିଂ ଅପରେସନ। ସିଆରପିଏଫ୍ ଏବଂ ଏସ୍ଓଜି ଯବାନଙ୍କ ମିଳିତ ଉଦ୍ୟମରେ କମ୍ବିଂ ଅପରେସନ ଚାଲିଛି। ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିବା ନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି କେ ଶିବା ସୁବ୍ରମଣି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, କଣ ଆସୁଛି ଅଧିକ ସୂଚନା ବର୍ତ୍ତମାନ?
ନିଶ୍ଚିତ ଯେଉଁଭଳି ଭାବେ ଏସପି ଏ ନେଇ ଅଧିକ ସୂଚନା ଦଉଥିଲେ ଯେ ଯେବେଠୁ ସେ ଜଏନ୍ କରିଛନ୍ତି ବଲାଙ୍ଗୀର ଜିଲ୍ଲା, ଯେହେତୁ ପୂର୍ବରୁ ମଧ୍ୟ ତାଙ୍କର ରାୟଗଡ଼ାର ଏକ୍ସପିରିଏନ୍ସ ରହି ଆସିଛି ମାଓବାଦୀ ଦମନ କରିବାରେ, ତେବେ ଜଏନ୍ କରିବା ପରଠୁ ହିଁ ଲଗାତାର ଭାବରେ ମାଓବାଦୀଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ତୀକ୍ଷ୍ଣ ନଜର ରଖିଥିଲେ ବଲାଙ୍ଗୀର ଏସପି। ଏପରିକି ଗତ କିଛି ଦିନ ତଳେ ଯୋଉ ମାଓ କ୍ୟାମ୍ପ ଠାବ କରିଥିଲେ ଏବଂ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ସହ ଆରଡିଏକ୍ସ ଭଳି ଜିନିଷ ଜବତ କରାଯାଇଥିଲା ସେ ସମୟରେ ବଲାଙ୍ଗୀର ଏସପିଙ୍କ ନେତୃତ୍ୱରେ। ତ ବର୍ତ୍ତମାନ ଅପଡେଟ୍ ହୋଇଛି ଯେ ବର୍ତ୍ତମାନ ସକାଳୁ ସକାଳୁ କମ୍ବିଂ ଅପରେସନ ଚାଲିଥିଲା। ସିଆରପିଏଫ ଯବାନ ରହିଥିଲେ, ଏସଓଜି ଯବାନ ରହିଥିଲେ, ସେମାନଙ୍କ ମଧ୍ୟରେ କମ୍ବିଂ ସମୟରେ ଛକା ପଞ୍ଝା ହୋଇଥିଲା ଏବଂ ମାଓବାଦୀଙ୍କ ସହିତ ଗୁଳି ବିନିମୟ ଚାଲିଛି। ଏବଂ ଅଧିକ ଯାହା ଆମ ପାଖରେ ଅପଡେଟ୍ ଆସୁଛି, ବର୍ତ୍ତମାନ ସୁଦ୍ଧା ଗୁଳି ବିନିମୟରେ କାହାର କିଛି କ୍ଷତି ହୋଇନଥିବା କିମ୍ବା କିଏ ଆହତ ହୋଇନଥିବା ଯାହା ଆମ ପାଖକୁ ଖବର ଆସୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଛକା ପଞ୍ଝା ଚାଲିଛି ଏବଂ ଏ ପୋଲିସ ଅଧିକ ମଧ୍ୟ ଫୋର୍ସ ଯାହା ଆସୁଥିବା ଯାହା ସୂଚନା ମିଳୁଛି। ତେବେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଅପଡେଟ୍ ଅଛି, ଏ ନେଇ କୌଣସି ମୃତାହତ କିମ୍ବା ଆହତ କେହି ହୋଇନାହାନ୍ତି। ବର୍ତ୍ତମାନ ସୁଦ୍ଧା କମ୍ବିଂ ଅପରେସନ ଚାଲୁ ରହିଛି। ମଧୁ,
ତେବେ ଚିନ୍ମୟ, ବର୍ତ୍ତମାନ ସୁଦ୍ଧା ମୃତାହତର କୌଣସି ସୂଚନା ମିଳିନାହିଁ, କିନ୍ତୁ କେତେ ସଂଖ୍ୟାରେ ମାଓବାଦୀ ଅଛନ୍ତି ସେହି ସ୍ଥାନରେ, ଆନୁମାନିକ କେତେ ସଂଖ୍ୟାରେ ମାଓବାଦୀ ଅଛନ୍ତି ସେ ସମ୍ପର୍କରେ କିଛି ସୂଚନା ଆସୁଛି କି?
ନିଶ୍ଚିତ ଭାବେ ଯେହେତୁ ଗତ କିଛି ଦିନ ତଳେ ଏ ନେଇ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା ଏବଂ ଏସଓଜି ଏବଂ ସିଆରପିଏଫ ଏଥିରେ ସାମିଲ ହୋଇଥିଲେ ଏବଂ ବିଭିନ୍ନ ସ୍ତରରେ ଏମାନେ ଛାନଭିନ ଆରମ୍ଭ କରିଥିଲେ ଏବଂ କମ୍ବିଂ ଆରମ୍ଭ କରିଥିଲେ। ତେବେ ଯାହା ଅପଡେଟ୍ ରହିଛି ଯେ ଗତ ଯୋଉ ରାତ୍ରିର ଯୋଉ କମ୍ବିଂ ଅପରେସନ ରହିଥିଲା ସେଇ ଛକା ପଞ୍ଝା ଏବଂ ତାହା ବର୍ତ୍ତମାନ ଯାହା ଜାରି ରହିଛି, ସକାଳୁ ସକାଳୁ ଜାରି ରହିଛି। ତ ବର୍ତ୍ତମାନ ସୁଦ୍ଧା କିଛି ଅପଡେଟ୍ ଆସିପାରୁଛି, ଯେହେତୁ ଏ ନେଇ ଅଧିକ ସୂଚନା ଆସିପାରୁଛି, ଆଉ କିଛି ସମୟ ପରେ ଆମେ ଜାଣିପାରିବା ଯେ ପ୍ରକୃତରେ କଣ ରହିଥିଲା ଏଇ ଯୋଉ।
ଓକେ, ବର୍ତ୍ତମାନ ଯାହା ବଲାଙ୍ଗୀର ଏସ୍ପି ପିକେ ସୁବ୍ରମଣ୍ୟ ଯାହା ସୂଚନା ଦେଉଥିଲେ, ପୋଲିସ ମାଓବାଦୀ ମଧ୍ୟରେ ବର୍ତ୍ତମାନ ମଧ୍ୟ ଗୁଳି ବିନିମୟ ଜାରି ରହିଛି, କମ୍ବିଂ ଅପରେସନ ମଧ୍ୟ ଜୋରଦାର ଚାଲିଛି ସେ ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମିଶ୍ର ରହିଥିଲା ଆମ ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ବଲାଙ୍ଗୀରରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି, ଖପ୍ରାଖୋଲ ଥାନା ଗନ୍ଧମାର୍ଦ୍ଦନ ପାହାଡ଼ରେ ଚାଲିଛି କମ୍ବିଂ ଅପରେସନ। ବର୍ତ୍ତମାନ ମଧ୍ୟ କମ୍ବିଂ ଅପରେସନ ଜୋରଦାର ଚାଲିଛି, ସିଆରପିଏଫ୍ ଏବଂ ଏସ୍ଓଜି ଯବାନଙ୍କ ମିଳିତ ଉଦ୍ୟମରେ ଏହି କମ୍ବିଂ ଚାଲିଛି।